ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବିବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଆମ ଘରେ ସେକେଣ୍ଡ ଦିନ ଆଉ ଆଜି ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି ମାଉସୀ। ଆଉ ମାଉସୀ ଏବେ ଜଷ୍ଟ ଆମର ବ୍ରେକଫାଷ୍ଟ ସରିକି ଖାଇବା ଚାଲିଛି। ଆଉ ଦେଖିପାରୁଥିବେ କେତେ ଜୋରେ ଶୋ ହେଉଛି ଆଉ ଏଠି ମସ୍ତି ସବୁ କରୁଛନ୍ତି।
ପାଡ଼ ଆସୁଛନ୍ତି।
ଆମ ପୁଅ ସବୁବେଳେ ଗୋଟେ ଭିଡିଓରେ କହୁଛି ପାଡ଼ ପାଡ଼। କାହିଁ?
ପାଡ଼ ଝାଡ଼ା ଆସୁଛନ୍ତି, ଝାଡ଼ା ପାଡ଼ ଆସୁଛନ୍ତି ଆମ ମାମୁଁ ଘରୁ।
ଇଏ ହେଲା ଆମ ଆଦି, ଆମ ଆଦି ଆମର ଦୁଷ୍ଟ। ଆଉ ଭିତରେ ଭିତରେ କଣ କଣ ହଉଛି ଚାଲନ୍ତୁ ମୁଁ ଦେଖିବି ଆପଣଙ୍କୁ।
ମାଙ୍କଡ଼ ପାଣ୍ଡ ତା ଘରକୁ ପଳେଇଲା ଯେ ପାଡ଼ିଦେଲା।
ଆରେ ପ୍ୟାଣ୍ଟ ସତରେ ଲେଖି ଦେଇଛି।
ଲାଖିଥାଉ।
ଦେଖ ଦେଖ ଭାଉଜ, ଏଇ ସିରିଏଲ ଦେଖୁଛୁ?
ଭୂତ ଅଛି ଭୂତ।
ये उन दिनों की बात है, ये उन दिनों की बात है। ମୁଁ ଆଉ ଗୋଟେ ପକେଇଛି, ଫାଟି ସାରିଲାଣି ମୋର ଏଟା।
ଦେଖିଛି, ଏଇଠି ଦିଦିକି ଧଇଲି। ଝିଅ, ଏଇଠି ଦେଖ, ଦିଦିକି ଧଇଲି।
ମୋର କଣ ହେଇଥିଲା କହିଲ? ଯୋଉ ଆମେ ରୋଡରେ ଯାଉଥିଲୁ, ମୁଁ ଏପଟ ସାଇଡ ଯାଉଥିଲୁ, ହଠାତ୍ କିନା ମୋ ପଛରୁ କିନା ଲୋକଟା ହର୍ନ ମାରିଲା ଆସିକି। ମୁଁ ଏଠି ପୁରା ମୋ ପଛରେ ଗାଡିଟା ଅଛି, ମୁଁ ଏମିତି ହେଇଗଲା ବେଳକୁ ହାତରୁ ଫୋନଟା ଖସି ପଇଲା। ତାପରେ ୟା ପୂର୍ବ ଥର ମୁଁ ଯେତେବେଳେ ଆସିକି ନଥିଲି, ବହୁତ ଦିନ ନଥିଲି, ଭାଉଜ ଥିଲେ, ରିଙ୍କୁ ନା ମୋ ଏ ଗାଡିଟା ତୋର ଭାଙ୍ଗି ଯାଇଛି କହିକି ଆଡେଇ ଦେଲା।
ଦେଖ ଦେଖ
ସେ ଆଡେଇ ଦେଲା, ମୁଁ ତାପରେ ସେଠୁ ନୂଆ କଭର ପକେଇଲୁ।
ଦେଖ
ଏଟା ମୋ ଫୋନ ଆଗରୁ କିଣିନଥିଲି, ସେଇଟା ଏଟା ଖାଲି ନୂଆ କଭର ପକେଇଲି।
ଦେଖ।
ଏଠି ଆଦି କେତେବେଳେ ଆମର ଏସବୁ ଭିଡ଼ିଓ ବନେଇଛି। ଆଉ ସକାଳୁ ଆମର ବ୍ରେକଫାଷ୍ଟ ହେଇଥିଲା ଡୋସା। ତ ଡୋସା ଖାଇସାରିଲା ପରେ ପରେ ମାଉସୀ ହେରିକା ସବୁ ଏଇଠି ଆସିଛନ୍ତି। ଆକ୍ଚୁଆଲି ସମସ୍ତେ ଖାଇସାରିଥିଲେ ଆଉ ପିଲା ଭିତରେ ପ୍ରାପ୍ତୁ ହିଁ ଖାଲି ବଞ୍ଚିଥିଲା। ତ ସେଥିଲାଗି ପ୍ରାପ୍ତୁକୁ ଏବେ ମୁଁ ଖୁଆଉଛି। ପ୍ରାପ୍ତୁର ଏଇଠି ଖାଇବା ଫିନିଶ ହେଇସାରିଲା ପରେ ଆର ଭିଡ଼ିଓରେ ଦେଖିଥିବେ ତାଙ୍କର ଏଇଠି ଭାଇ ଆସିଛନ୍ତି। ଇଏ ସବୁଠାରୁ ବଡ଼ ଭାଇ ଆମର। ଆଉ ଏଠି ଇଏ ତ ଆଦିକି ଚିହ୍ନିଥିବେ। ଆଉ ଏହା ସବୁ ଚାଲିଛି ୟାଙ୍କର ମସ୍ତି। କଣ ହଉଛି ପୁଅ? ଏଗୁଡ଼ା ତାସ ନା ତମର ପଇସା? ତାସ ଗୁଡା ଚିରି ଦିଅ ସବୁ।
ପଇସା ପଇସା ବନେ ଆବେ ଖୁସି ଅଛି। ଆବେ ଘରେ ପଇଲା କି ପଇଲା।
କିଏ ଉଲ୍ଟେଇଲା?
ଆବେ ଆସିଆ।
ଏମାନେ ଖେଳୁଛନ୍ତି। ଫୋନ ଦେଇଦିଅ ମିଠୁ ମାମା।
ମାରିବ।
ଏ ଭାଙ୍ଗିବନି ହେଲା।
ଦେଖିବା ଘର କେତେ କଷ୍ଟ କରି ବନା ହେଇଛି, ଭାଙ୍ଗି ଗଡ଼ ଗଡ଼ ଗଡ଼।
ଦିଟାଙ୍କ ପ୍ରିନ୍ସେସ୍, ବଡ ପ୍ରିନ୍ସେସ୍, ବଡ ପ୍ରିନ୍ସେସ୍, ଛୋଟ ପ୍ରିନ୍ସେସ୍, ଛୋଟ ପ୍ରିନ୍ସେସ୍। ଛୋଟ ପ୍ରିନ୍ସେସ୍ ବହୁତ ଦୁଷ୍ଟ। ଛୋଟ ପ୍ରିନ୍ସେସ୍ ଜମାରୁ ଅନଉନି, ବହୁତ ଦୁଷ୍ଟଟା।
ପଖାଳ ଭାତକୁ ମାଛ ଭଜା ନୁହଁ, ଆଳୁ ଟମାଟୋ।
ହଁ, ପୂଜାର ଖାଲି ଆଳୁ ଟମାଟୋ ଖା ହେଲା। ପୂଜା ଏବେ ପୂଜାକୁ କେତେ ଲାଜ।
ଯୋଉ କଣ
ଭଲ ଲାଗୁନି? ଭଲ ଲାଗୁଛି ନା ଭଲ ଲାଗୁନି? ଏଇଟା ଭଲ ଲାଗୁଛି, ଆଉ ଗୋଟେ ମିଠା ବାଲା ଭଲ ଲାଗୁଛି। ବାଡାଅନି ମିଠୁ ଭାଇକି, ବାଡାଅନି ଭାଇକି ଗେଲ।
ହେଲେ
କେମିତି ଲାଗିଲା?
ତୁ ମତେ ଯେତେ ବାଡା, ମୋର କିଛି ହବନି ରେ। ଆଉ ମୁଁ ଚୁମୁଡିବି।
ପ୍ରାପ୍ତୁ ମାମା ଦିଦି ଗେଲ କର, ଦିଦି ଗେଲ କର।
ଓ ବାବା,
ଆରେ ବା,
ଆଦି ଆସ ନନ୍ଦିନୀ ଢାଇ।
ମାଉସୀ ବଢିଆ ଟ୍ରକ୍।
ସବୁ କଣ କରୁଛ? ପ୍ରାପ୍ତୁ ମାମା କଣ କରୁଛ?
ଆମେ ଶୋଇ।
ଆଜି ପୁରା ଆମର ଚାଲିଛି ମାଛ ଛଣା। ଇଏ ପୁରା 22 ବାଲା ମାଛ ଗୋଟେ ଆଣା ହେଇଛି, ଆଉ ସେଥିରେ ପ୍ରନ୍ ବି ଆଣା ହେଇଛି, ଦୁଇଟାଙ୍କ ହିଁ ହେବ। ଆଉ ବାପା ଆମର ବସିକି ଏଠି ଛାଣୁଛନ୍ତି।
ମାମୁଁ
ଖୁଆଇଲେ, କ୍ଲାପିଂ କର। ମିଠୁ ଆମର ପୁରା ବହୁତ ବଢିଆରେ କହିଦେଲା। ଆସ ଦେଖିବ, ଆସ ଦେଖିବ, ଦାଦୁ ଫିସ୍ ବନେଇଛନ୍ତି, ଆସ ଦେଖିବ, ଆସ ଯିବା, ଜଲ୍ଦି ଆସ, ଜଲ୍ଦି ଆସ, ମାମା ପଛେ ପଛେ ଆସ। ଚାଲ ମିଠୁ ଚାଲ, ଏପଟେ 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 ଚାଲ, ଏପଟେ ଚାଲ, ଏପଟେ ଚାଲ ମିଠୁ, ଦେଖିବା ଫିସ୍ ଫିସ୍। ଆସ ଜଲ୍ଦି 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଏପଟେ ଏପଟେ ଏପଟେ, ଜେଜେ ବନେଇଛନ୍ତି ଫିସ୍, ଜଲ୍ଦି।
ମାମା ଦେଖି
ମୁଁ ତାକୁ କହିଲି ଫିସ୍ ବନେଇଛନ୍ତି ତ, ସେଥିଲାଗି ଦୌଡ଼ିକି ଆସିଛନ୍ତି। ଆସ,
ପରମାନନ୍ଦ ତାକୁ ଖୁଆଇଦେନି ଥରେ ଦିଟା ଯାକକୁ ଡାକିଦେ।
ଖାଇବ ଖାଇବ
ଥରେ ଦିଟା
ମାଛ ଖାଇବ? ଆଉ
ମିଠୁ ବାବା, ତମେ ବି ଖାଇବ?
600-700।
ଏଇଟାକୁ ନିଅ, ଏଇଟା ଭଲ ଛଣା ହେଇଛି, ଏଇଟା ଖାଅ, ଏଇଟା ଭଲ ହେଇଛି।
ପୂଜା, ଗୋଟେ ପ୍ଲେଟ୍ ଆଣିଲ। ଏଇଠି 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 ବସ, ଏଇଠି ବସ, ଆସ, ପ୍ଲେଟ୍ ଧରିକି ଆସିବ ପୂଜା।
ଏଇଥିରେ ଖାଅ ମ, ଏଇଥିରେ ଖା, ଦେ ଏଇଟାରେ ଖା, ପ୍ଲେଟ୍ ଦରକାର।
ଏଇଠି ଏ ପୂଜା ଥାଉ, ପୂଜା ଥାଉ, ଏଇଠି ପ୍ଲେଟ୍ ଆସିଲା।
So I love to kitchen, the But at the same time, I said no, let me learn to depend on others because I need to finish within a specific time frame.
ଦିଦି ଖାଇଦେଲା, ଏବେ ପ୍ରାପ୍ତ ଖାଇବ। ଏ ପ୍ରାପ୍ତର ବାରି, କମ୍ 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 କମ୍। ହଁ ହଁ, tasty ଲାଗୁଛି।
So I used it that way.
ଏରେ ଏମିତି ଏମିତି କର।
I would say I'm trying to use creativity in order to challenge myself to fill up that gap.
ଆଉ ଖାଇବ? ଭଲ ଲାଗୁଛି।
That's what I have been doing. And I also agree with you.
ଦେଖିଆ ଆଉ କାହାର କେତେ ଜଲ୍ଦି ସରୁଛି। ଏଠି ଦି ଭଉଣୀଙ୍କର ଚାଲିଛି ମାଛ ଖିଆ। ଆଉ ଏଠି ମିଠୁ ଆମର ଦେଖ କଣ୍ଟା ଆଣିକି ଦେଲା, କାରଣ ମୁଁ ଟିକେ ମାଛ ଦେଲାବେଳେ ଗୋଟେ କଣ୍ଟା ରହିଯାଇଥିଲା, ତ ସେଥିଲାଗି ମୋତେ ସେ କଣ୍ଟା ଆଣିକି ଦେଉଛି। ଆଉ ଏଠି ଆମର ପୂଜା ଆମର ଏଇଠି ଭିଡ଼ିଓ ରେକର୍ଡ଼ିଂ କରୁଛି ଆମମାନଙ୍କର ସବୁ। ଏ ଦୁଇ ଜଣଙ୍କର ଚାଲିଛି ଏମିତି ମସ୍ତି, ପୁରା ମସ୍ତି ମୁଡ଼ରେ ଅଛନ୍ତି ଦୁଇ ଜଣଙ୍କ।
କଣ କଲା ସେ? ସବୁ ସାରିଦେଲା।
କଣ ସାରିଦେଲା? ଖୁସି ଆଉ ଚାଲିଛି। ଆଉ ଶୁଣ ଶୁଣ, ତମର ଅଫିସ କାମ ନ ଚାଲିଥିଲେ ବି ତମେ କହୁଥିବ ମୋର ଚାଲିଛି କହିକି ବନ୍ଦ କରିକି ବସି ପଡୁଛ ପୁରା। ଆଉ ନା
ଝିଅ, ଦାଦାର ଅଫିସ କାମ ଚାଲିନି?
ଡାଡାର ଅଫିସ କାମ ଚାଲିଛି, ଅଫିସ କାମ କରୁଛି।
ଦାଦା ଅଫିସ କାମ କରୁନି? ହଁ ହଁ, କାଲି ଝିଅ କହୁଥିଲା ଦାଦା ଅଫିସ କାମ କରୁନି, କରୁନି। ଆଉ ଦାଦା ଅଫିସ କାମ ତୁ କରୁଛୁ?
ଆଜି ସମସ୍ତେ ପଳେଇବ, ଡାଡା ପାଖରେ ଶୋଇବ ହେଲା, ଡାଡାକୁ କିଛି ଡିଷ୍ଟର୍ବ ହଉନି।
ଝିଅ, ଦାଦା ଅଫିସ କାମ କରୁନି? ହଁ।
ଝିଅ, ଆଉ ଥରେ ଗୀତଟା ଗାଇଦେଲୁ, ମୁଁ ବାହା ହେବି ବାହା ହେବି।
ଶୁଣ ଶୁଣ, ସୁନ୍ଦର ସୁନ୍ଦର ଟିକେ ଗାଇଦେଲୁ। ସୁନ୍ଦର ସୁନ୍ଦର ଦେବୀ ଜାଣିନାହାନ୍ତି।
ସେ କହୁଥିଲା କହିଦିଅ କହିଦିଅ,
ତାପରେ ତୋ ପାଇଁ, ତୋ ପାଇଁ ମତେ ଗୋଟେ ଖୁସି କରିଦେଲୁ।
ଗାଇଦିଅ। ମିଠୁ ମିଠୁ ମିଠୁ, ଗୋଟେ ଗୀତ ଗାଇଦେଲୁ। ଆରେ ସେଇ ଝିଅକୁ ନ, ସେଇ ପୁଅକୁ କହିଦେ।
ସେଇ ପୁଅ ତୁ ବା ଝିଅ। ହଁ, ବାଏ, ମୁଁ ଯାଉଛି।
ଆଦି।
ଆଖି ବୁଜ ତମେ।
ଭାଉଜ
ଏଇଠି ସବୁ ରଖ।
ଭାଉଜ, ହାଏ, ଇଏ ଆମ ଭାଉଜ, ପତଳି ଭାଉଜ।
ହ୍ୟାଲୋ ହ୍ୟାଲୋ, ମୁଁ ହେଲି ପାଡ଼
ତୁ ମାନେ ସବୁବେଳେ ଏମିତି କହନା।
ପାଡ଼ ବୁଟ ପାଡ଼ ବୁଟ ପାଲ ପାଲ।
ପ୍ରାପ୍ତୁ ପ୍ରାପ୍ତୁ,
ନାଇଁ ନାଇଁ, ଇଏ ହେଲା ଆମ ଭାଲୁ, ଆମ ଭାଲୁ ଏ ଶୋଇଛନ୍ତି। ଆମ ଭାଲୁ, ଇଏ ହେଲା ଆମ ଭାଲୁ, ଇଏ ହେଲା ଆମ ଝିଅ, ଝିଅ, ଇଏ ହେଲା ଆମ ଭାଲୁ।
ଏଇ ସବୁ ବେଡସିଟ୍ ଆଣ, ବେଡସିଟ୍ ଆଣ।
ଭାଲୁଙ୍କୁ ଆଜି, ନାଇଁ ନାଇଁ, ଆମ ଭାଲୁଙ୍କୁ ଆଜି ଘୋଡ଼ା ହେଇକି ଶୁଆ ହେଇଛି। ହେଲେ ଆମ ଭାଲୁ
ରଘୁଆ, ହେଟା କଣ କରୁଛୁ? ଆଣ। ପୁଅ, ଲାଗିନା ଲାଗିନା ପାପା।
ଏଇ ଭିତରେ।
ଭଗବାନ, ଏମିତି କାଲିଠୁ ସବୁ ହଉଛନ୍ତି। ଆଜି ସକାଳ ପରଠୁ ପୁରା ଚାଲିଛି ଦୁଷ୍ଟ ଏମାନଙ୍କର। ପୂଜା, ଚାଲ ରେଡି। ପ୍ରାପ୍ତୁ ରେଡି ମାମା ଦେଖେଇଲ। ଆରେ ବା, ମୋ ପ୍ରାପ୍ତୁ ମାମା ରେଡି। ଆମେ ଯିବୁ ଭୋଜି ଖାଇ।
ଚାଲ ଚାଲ ଚାଲ।
ରଘୁଆ, ରଘୁଆ ଆଇଲ। ଇଏ ହେଲା ଆମର ତାଳ ଗଛ, ତାଳ ଗଛ ଦିଅର।
ଚାଲ ଝିଅ, ପାଣି ନବା।
ଆରେ ବର୍ଷା ହେଲା ପ୍ରାପ୍ତୁ, ପ୍ରାପ୍ତୁ ଆ। ବର୍ଷା ହେଲା, ଯିବା।
ହାଇ ଗାଇସ୍, ନମସ୍କାର।
ବର୍ଷା ହେଇଗଲା। ହାଇ ଗାଇସ୍, ନମସ୍କାର।
ସବୁ ଜାଣି ତମେ ଜାଣିବା କହୁତା ତ ଜାଣିଛାନି। ଗୋଟେ ସାଇକେଲ,
ମୋ ସାଇକେଲ। ଏ ଆସ ଆସ, ଜଲ୍ଦି, ବର୍ଷା ହେଲା, ଆସ।
ଆରେ ମୋ ସାଇକେଲ ଖୋଲ, ସାଇକେଲ ଉଠେଇ।
ରଘୁଆ ଆସ, ଚାଲ ଚାଲ, ଭିତରେ ବସ।
ଟିଚର, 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 ଟିଚର।
ବର୍ଷା ପଡୁଛି, ବର୍ଷା ପଡୁଛି।
ପିଲେ ଆସ, ପିଲେ ଆସ, ଭିତରକୁ ବସିବା।
ଚलो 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 ଚलो, ବସ ବସ, ଚलो ବସ।
ସେମାନେ ପରେ ବସିବନି। ଚାଲ
ମୁଁ ଆଗରେ ବସିଛି ତାହେଲେ।
ଭିତର। କଣ ହେଲା? ଆରେ ପ୍ରାପ୍ତ, କିଛି ନାହିଁ, ଚାଲ ଚାଲ। ଭାଉଜ ବୋଉ ତାଲା ପକେଇଦେ।
ଓଦା କରିଦେଲ କର।
ଭାଉଜ, ଚାଲ ଚାଲ।
ଦିଦି, ମୁଁ ଆଗରେ ବସିଛି।
ଓ
ଆରେ
ମାମା, କିଏ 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 ଚିହ୍ନିଛୁ? ରୋଜା ଆଣ୍ଟି। କିଏ କିଏ ମାମା?
ଏଇ କୀର୍ତ୍ତି ବାହା ହେଇଯାଇଛି କି ନାଇଁ?
ବହୁତ
ସବୁ ଠିଆ ହେଇ ପଡ଼ିବ, ସମସ୍ତେ ଠିଆ ହେଇ ପଡ଼। ସେ ଚେୟାରଟା ପକା ଜାଗା ସୁବିଧା ନାଲି ଚେୟାରଟା ହେଲେ ଚେୟାର।
ଆମେ ପଳେଇବା। ଆଗରେ ଠିଆ ହ, ଆଗରେ ଠିଆ ହ। ହଁ, ଠିଆ ହ। ଆଗରେ, ଏଇଆଡେ ମୁହଁ କରିକି।
ପ୍ରାପ୍ତ ଠିଆ ହୁଅ। ପ୍ରାପ୍ତୁ।
ମଝିରେ ଠିଆ ହ, ମଝିରେ ଠିଆ ହ। ହଁ,
ସବୁଗୁଡ଼ା ଭଲ ହେଇଛି।
ଇଆଡେ ଅନା, ମାମା କନା, ମାମା କନା ଫଟୋ।
ହେ ଗାଇସ୍, ଦେଖିପାରୁଥିବେ ଆମେ ଏଇଠି ଗୋଟେ ରିସେପସନ୍ ପାର୍ଟିକୁ ଆସିଛୁ। ଆଉ ରିସେପସନ୍ ପାର୍ଟି ଦେଖନ୍ତୁ ଦିନବେଳେ ହିଁ ହେଉଛି। ଆଉ ଏବେ ତ ଲକଡାଉନରେ ଆପଣ ଜାଣିଥିବେ କି ଓଡ଼ିଶାରେ ସବୁ ପ୍ୟାକିଂ ସିଷ୍ଟମ୍ ହେଇଯାଇଛି। ଯେହେତୁ ଏଇଟା ଗାଁ ଗହଳିରେ, ସେମାନେ ପରମିସନ୍ ଆଣିକି କିଛି ଲୋକଙ୍କୁ ଖାଇବାକୁ ଭିତରେ ଏମିତି ଦେଉଥିଲେ ଘରେ। ଇଏ ଦେଖନ୍ତୁ ଆମର ପୁରା ଷ୍ଟାଇଲିଶ ମାଉସୀ, ମାନେ ମୋ ମାଉ ଶାଶୁ। ଆଉ ଇଏ ହେଲେ ତ ମୋ ଶାଶୁ, ଆପଣ ଜାଣିଥିବେ। ଆଉ ଇଏ ହେଲା ଆମର ପୂଜା ମ୍ୟାଡ଼ାମ୍। ପୂଜାର ବହୁତ ନଖରାମି। ଆଉ ଏଠି ଚାଲିଛି ରିସେପସନ୍ର ପିକ୍ସ। ଆଉ ଆମେ ସବୁ ଫଟୋ ଏଇଠି ଉଠଉଛୁ ଏବେ ଜଷ୍ଟ। ଆମେ ଏମିତିରେ ଜଷ୍ଟ ଏବେ ହିଁ ଆସିଥିଲୁ କହିବାକୁ ଗଲେ 2ଟା ବେଳକୁ। ଆଉ ଜଷ୍ଟ ଏଇଠି ବେଶୀ ଟାଇମ୍ ରହିନୁ, ଅଧଘଣ୍ଟେ ଖଣ୍ଡେ ରହିକି ତାପରେ ଖାଇବା ଜଷ୍ଟ ଖାଇକି ଜଷ୍ଟ ଟିକେ ଫଟୋଗ୍ରାଫି କରିକି ତାପରେ ଆମେ ବାହାରୁଛୁ ଏବେ ଯିବା ପାଇଁ। ଏଠି ଗାଁରେ ମୋ ପିଇସି ଘର ଅଛନ୍ତି, ତ ଆମେ ଭାବୁଛୁ ତାଙ୍କ ଘରକୁ ଟିକେ ବୁଲିକି ଯିବୁ ହେରି ଘରକୁ। ମୋର କୁନି କୁନି ଦିଅର ସବୁ ମୋର ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ ଆପଣ। ଆକ୍ଚୁଆଲି କ'ଣ ହେଇଥିଲା ନା, ଟିକେ ଆମେ ଘରୁ ବାହାରିଲା ବେଳକୁ ଜଷ୍ଟ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇକି ତାପରେ ବହୁତ ସାରା ବର୍ଷା ହେଇକି ଦେଖିପାରୁଥିବେ। ଏଇଟା ଟିକେ ପାହାଡ଼ିଆ, ଆଙ୍କ ଘର ଟିକେ ପାହାଡ଼ିଆ ଟାଇପ୍ର ଘର ବୋଲି ତ ସେଇଥିଲାଗି ଏତେ ବି କିଚଡ଼ ହେଇନି। ବଟ୍ ଫିର୍ ବି ବର୍ଷା ଲାଗି ବହୁତ ସାରା ମାନେ ମତଲବ ଚପଲ ଫପଲ ବହୁତ ସାରା ଗନ୍ଦା ହେଇଥିଲା। ପିଇସି ନାନୀଙ୍କ ଘର ଆମର ପାଖରେ ବୋଲି ତ ସେଥିଲାଗି ମୁଁ ଆଗରେ ବସି ଯାଇଥିଲି କିଚଡ଼ ଲାଗି, ଆଉ ପ୍ରାପ୍ତୁ ପଛରେ ବସିଥିଲା। ତ ପଛରେ ଆମର ବହୁତ ଲୋକ ହେଇଯିବେ ବୋଲି ତ ପ୍ରାପ୍ତୁକୁ ମୁଁ ଜଷ୍ଟ ଆଗକୁ ଆଣୁଛି ଏରି। ଆଉ ପ୍ରାପ୍ତୁ ଏତେ ଦୁଷ୍ଟ ହେଉଛି ପୁରା, ଆଉ ମାମାକୁ ପୁରା ଭୁଲି ସାରିଲାଣି, ସେ ତା ଖେଳରେ ପୁରା ବିଜି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଘରେ। ତ ପାର୍ଟି ପୁରା ଏନ୍ଜୟ ହେଲା। ଆଉ ମୁଁ ଆମ ଘରକୁ ବି ଟିକେ ପଳେଇଥିଲି, ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆଜି ଆପଣ ଦେଖିପାରିଲେ କି ସକାଳେ ଯେମିତି ମାଉସୀ ଶାଶୁ ହେରିକା ଆମର ଆସିଥିଲେ, ଆଉ ତାପରେ ଟିକେ ଜଷ୍ଟ ଖା ପିଇ ଆଉ ଟିକେ 2ଟା 3ଟା ହେଲା ବେଳକୁ ତାପରେ ମୋ ଭାଇ ଭାଉଜ ଆସିଥିଲେ, କାରଣ ପ୍ରାପ୍ତ ଆସିଥିଲା ବୋଲି ତ ଆସିଥିଲେ ତାଙ୍କୁ ଦେଖିବା ପାଇଁ। ତ ସିଏ ବି ବହୁତ ସାରା ପ୍ରାପ୍ତ ସହିତ ମସ୍ତି ମଜା। ଭାଇ ତ ବହୁତ ଭଲ ପାଏ ପିଲାଙ୍କୁ, ଆପଣ ଦେଖିପାରୁଥିବେ ସିଏ ପୁରା ମସ୍ତି କରୁଥିଲା। ଆଉ ପ୍ରାପ୍ତ ଆମର ତା ମାଇଁକୁ ବହୁତ ଭଲ ପାଏ, ଆଉ ସେ ପୁରା ଏତେ ଇଏ ହେଲା କି ଭାଇ ଭାଉଜ ଗଲା ବେଳକୁ ସେ ପୁରା ଜିଦି କରୁଥିଲା ତାଙ୍କ ସହିତ ଯିବା ପାଇଁ। ଆଉ ତାପରେ ଆକ୍ଚୁଆଲି ଆଜିର ଯେଉଁ ରିସେପସନ୍ ଫଟୋ ମାନେ ମତଲବ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି, ତ ସେଇଟା ଆଜିର ନୁହଁ, ତ ମୁଁ ସେଇଟାକୁ ମିକ୍ସ କରିକି ଦେଇଛି। ଏଇଟା ଆକ୍ଚୁଆଲି ଆଉ ଗୋଟେ ଦିନର ଭିଡ଼ିଓ, ମତଲବ ଯେଉଁଦିନ ଭାଇ ଭାଉଜ ଆସିଥିଲେ ତା ପୂର୍ବ ପରଦିନର ରିସେପସନ୍ର କିଛି କ୍ଲିପ୍ସ ଆଉ ଭିଡ଼ିଓ, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଛି, ଆପଣ ଦେଖିପାରୁଥିବେ। ତାପରେ ପିଇସି ନାନୀ ଘରକୁ ଯାଇଥିଲୁ, ତାପରେ ଆମ ଘରକୁ ଯାଇକି ଜଷ୍ଟ ଏବେ ଘରେ ଆମେ ପହଞ୍ଚିକି ମୁଁ ଏବେ ଭିଡ଼ିଓ ଏଇଟା ବନାଉଛି। ତ ଆଜି ପୁରା ଦିନ ସାରା ହେଇଗଲା ବହୁତ ସାରା ମସ୍ତି ଆଉ ବହୁତ ସାରା ମତଲବ ଓଡ଼ିଶାରେ ପୁରା ଲକଡାଉନର ମ୍ୟାରେଜ୍ ଗୋଟେ ଆଟେଣ୍ଡ ହେଇଗଲା। ଭଲ ଥିଲା ସବୁ, କିନ୍ତୁ ଆମେ ଯେହେତୁ ଛୁଆମାନଙ୍କୁ ନେଇକି ଯାଇଥିଲୁ ତ ଜଲ୍ଦି ଆମେ ପଳେଇ ଆସିଲୁ ଆଜି। ହେ ଗାଇଜ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ଆପଣ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye, good night, take care.